ପିପିଲିରେ ବିଜେଡିର ବଡ଼ ବିଜୟ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ହରାଇଲେ ରୁଦ୍ର ମହାରଥୀ। ବିଜେପି ନିରାଶ, ଅମାନତ ହରାଇଲା କଂଗ୍ରେସ। ପଞ୍ଚାୟତ ଭୋଟ ପୂର୍ବରୁ ବିରୋଧୀଙ୍କୁ ଶକ୍ତ ଝଟକା। ବିଜେଡିକୁ ବିଜୟର ବୁଷ୍ଟର ଡୋଜ୍। ମୁଖିଆ ମଇଦାନକୁ ନ ଓହ୍ଲାଇବି ଶଙ୍ଖ ଦଳର ସହଜ ପିପିଲି ବିଜୟରୁ ଚିନ୍ତାରେ ବିଜେପି। ସମୀକ୍ଷକଙ୍କ ମତରେ କଂଗ୍ରେସର ଦୁର୍ବଳ ସ୍ଥିତିରୁ ଆଗକୁ ହୋଇପାରେ ଦ୍ୱିମୁଖୀ ଲଢ଼େଇ। ଭବାନୀପୁରରେ ମମତା ବାନାର୍ଜୀଙ୍କ ବାଜିମାତ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,000ରୁ ଅଧିକ ଭୋଟରେ ଦେଲେ ମାତ୍। ଟିଏମସି କର୍ମୀଙ୍କ ସେଲିବ୍ରେସନ। ପ୍ରିୟଙ୍କା କହିଲେ, ମ୍ୟାଚ୍ ଜିତିଛନ୍ତି ଦିଦି, ହେଲେ ସେ ମ୍ୟାନ୍ ଅଫ୍ the match. ମହଙ୍ଗା ପଡ଼ିଲା ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି। 12 ଘଣ୍ଟାର ମାରାଥନ ଜେରା ପରେ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଗିରଫ କଲା ଏନସିବି। ଚଷମା ଲେନ୍ସ କଭରରୁ ଡ୍ରଗ୍ସ ମିଳିଥିବା ସୂଚନା। ତେଣେ ସୁଟିଂ ଅଧାରୁ ଛାଡ଼ି ସ୍ପେନ୍ରୁ ଫେରୁଛନ୍ତି ଶାହରୁଖ। ଶିକ୍ଷକଙ୍କ ବଦଳିରେ ପୁଣି ରାଜନୈତିକ ହସ୍ତକ୍ଷେପ। ବିଧାୟକଙ୍କ ହାତରେ ଜିଲ୍ଲା ଭିତରେ 10 ଜଣ ଶିକ୍ଷକ ବଦଳିର କ୍ଷମତା ଦେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନରେ ଶିକ୍ଷକଙ୍କୁ ହାତବାରିସି କରିବାର ଚାଲ। ଷଢ଼େଇକଳା ଖରସୁଆଁରୁ ହଜିଯିବ କି ଓଡ଼ିଆ ଭାଷା? ସରକାରୀ ବ୍ୟବସ୍ଥାରେ ସ୍ଥାଣୁତା ପାଇଁ ବନ୍ଦ ହେଲାଣି ଶହ ଶହ ଓଡ଼ିଆ ସ୍କୁଲ। ଆଉ ହେଉନି ନୂଆ ଶିକ୍ଷକଙ୍କ ନିଯୁକ୍ତି। ଭାଷାପ୍ରେମୀ କହିଲେ, ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ରାଜଭାଷା ଖାଲି କାଗଜ କଲମରେ।